ତ ଆଜି ମୁଇଁ ପାର୍ଟ 3 କହିବା ଲାଗି ଆସିଛେ। ଏନ୍ତା ଜାଗାଟାକେ ଆଇଛେ ଯେନ୍ଟା କି ମାନେ ମତେ ଯେନ୍ ଇମୋସନାଲ ଲାଗ୍ସି କି ନି, ସେଥିର୍ଲାଗି ବୋଲି ମୁଇଁ ଇନକେ ପଲେଇ ଆସିଛେ ଆଉ କହୁଛେ। ଘରେ କହିଲେ ବହୁତ ଇମୋସନାଲ ଲାଗ୍ବା କହିକିରି। ତ ଆପଣମାନେ ଶୁନବେ, ପାର୍ଟ 3ଟା କହିମି। ଅଙ୍କୁଶର ବାପା ଫେର୍ ଆସିଛନ୍ ହେଲା। ଆଉ ମୁଇଁ ଏତ୍କି ଇମୋସନାଲ ଭାବଲେ ମତେ ବହୁତ ଇମୋସନାଲ ଲାଗୁଛେ, ଆଖିରେ ପାଏନ୍ ବାହାରି ଯାଉଛେ। କିନ୍ତୁ କହିବାରଟା ସୁନିଶ୍ଚିତ। ଆପଣମାନେ ଯେହେତୁ ମତେ କମେଣ୍ଟ କରିଥିଲେ ଦେଖବାର୍ ଲାଗି, ତ ମୁଇଁ ଆପଣମାନଙ୍କୁ ଶୁନାମି ମୋର୍ ଷ୍ଟୋରିଟା କାଣା ହେଇଥିଲା ଯେ ଯେତେବେଲେ ଜାନି ପକାଲେ ଆମର୍ ଘରର୍ ଲୁକେ, ମାନେ ମତେ ବହୁତ ଗୁଟେ ଘରେ ତାଲା ଦେଇ ନେଇଥିଲେ ଆର୍ ପିଟିଥିଲେ ବି ପିଟିଥିଲେ। କିନ୍ତୁ ହେଲେ ବି ମୋର୍ ମନଟା ନାଇଁ ମାନି। ମୁଇଁ ଫେର୍ ବି ମାନେ ଲୁକେଇ ଲୁକା କରି ଯାହା ତାହା ମୋବାଇଲ ଆନିକିରି ଫୋନ୍ରେ କଥା ଲାଗୁଥିଲି। ଆଉ ଏନ୍ତା ଟାଇମ୍ଟେ ଥିଲା ଯେ ମାନେ ଫିଲ୍ମ ଷ୍ଟୋରି ବେଲେ ଚଲେ, ଇ ଷ୍ଟୋରିକେ ନେଇକିରି ଫିଲ୍ମ ଷ୍ଟୋରି ହଉଛେ। ବେଲେ ମୋର୍ ଯେତେବେଲେ ମୁଇଁ ଯେତେବେଲେ ବେଶୀ ମାର୍ ଖାଇକିରି ଯେତେବେଲେ ଏଇଟା ଥିଲି, ମୋର୍ ମାଇଣ୍ଡଟା ଅପସେଟ୍ ଥିଲା, ସେତେବେଲେ ମାନେ ମତେ କହିଲେ, ତୁଇ ଯଦି ଯିବୁ ତ ବାହାରୁ, ହେନ୍ତା କହିଲେ, ତୁଇ ଯଦି ଯିବୁ ବେଲେ ମତେ ଯଦି ଭଲ୍ ପାଉଛୁ ତ ତୁଇ ବାହାରିବୁ ଆଉ ମୋର୍ ସାଙ୍ଗେ ତୁଇ ଯିବୁ କହିଲେ। ବେଲେ ଠିକ୍ ଅଛେ ମୁଇଁ ବଇଲି। ଆଉ ତାପରେ ତାଙ୍କୁ ମୁଇଁ କଲ୍ କଲି, ମୋବାଇଲ୍ ବି ମୋର୍ ପାଖେ ନାଇଁ ଥାଇ। ଆଉ ମାନେ ଯେନ୍ତା କଲେ ବି ଲୁକେଇ ଚୁରେଇ କରି ମୋବାଇଲଟେ ମାଗି ମୁଗା କରି ଫୋନ୍ କଲି। ଆଘର୍ ମନ୍ ମାନେ ତ ଅଲଗା ଟାଇପ୍ର ଥିସି, ଜାନିଛନ୍ ଆପଣମାନେ, ଯେନ୍ ମାନେ ଲଭର୍ସ ସେମାନେ ହିଁ ଜାନିଥିବେ। ମାନେ ଦିଲ୍ ଭିତରର୍ କଥା, ଜଣେକେ ଯଦି ଭଲ୍ ପାଉଥିବେ ବେଲେ ସେତିକି ଯଦି ଘାଏ ନାଇଁ ଦେଖିଲେ କେନ୍ତା ଲାଗୁଥିସି, ଏତା ବେଲେ ଘାଏ ଦେଖତି, ଏତା ବେଲେ ଘାଏ ଦେଖତି ବାଗିର୍ ଲାଗ୍ସି। ଲେକିନ୍ ମୁଇଁ ଏନ୍ତା ସିଚୁଏସନ୍ ଦି ଛାଡ଼ିକିରି ଆଇଲି, ପୁରା ଘରେ ସମସ୍ତେ ଥିଲେ ଆଉ ମତେ କହିଲେ ତୁଇ ଯିବୁ ବେଲେ ବାହାରୁ କହିକିରି। ବେଲେ ମୁଇଁ ଆସ୍ଲି ବାହାରିକିରି। ମୁଇଁ ଇଥିର୍ ଲାଗି ଇ ଜାଗାକେ ଆସିକିରି କହୁଛେ ଯେ ମାନେ ମୁଇଁ ଇମୋସନାଲ୍ ନାଇଁ ହୁଏ ବୋଲିକିରି କହୁଛେ। ବହୁତ ମାନେ ଅପସେଟ୍ ଥିଲି ମୁଇଁ, ମୋର୍ ଆଖିର୍ ପାଏନ୍ ବାହାରି ଯାଏସି ମା ବାପା ଭାଇ ବହେନ୍ ସମସ୍ତଙ୍କୁ ଛାଡ଼ିକିରି ଆସ୍ଲା ବେଲ୍କେ। କିନ୍ତୁ ମୁଇଁ କେତେ ଭଲ୍ ପାଉଥିଲି ଯେ ସମସ୍ତେ ଥିଲେ ଘରୁ ଆର୍ ମୁଇଁ ଛାଡ଼ିକିରି ପଲେଇ ଆସିଛେ। ଏତ୍କି ବଡ଼୍ ମାନେ ଏତ୍କି ଭଲ୍ ପାଇବାର୍ ଭିତରେ ଯଦି ଧୋକା ମିଲ୍ବା ବେଲେ କେନ୍ତା ଲାଗ୍ବା? ମତେ ତ କେଭେ ନାଇଁ ଛାଡ଼ନ୍, ମୁଇଁ ଇଟା ଗୁଟେ ଗ୍ୟାରେଣ୍ଟି ଦେଇକିରି କହେମି କି ମୋର୍ ସାଙ୍ଗେ ଝଗଡ଼ା ଲାଗ୍ସନ୍ ଲାଗ୍ବାର୍ଟା, କିନ୍ତୁ ମାନେ ହେନ୍ତା କିଛି କଥା ନାଇଁ କହନ୍ ଯେନ୍ତାକି ମାନେ ବାଧବା ଲେଖେ। ସେମାନେ ଜାନିଛନ୍ ଭଲ୍ କରି ଯେ ମତେ ଦେଖିକିରି ଆଇଛେ ବୋଲି ଭାବସନ୍, ତ ତାଙ୍କୁ ମୁଇଁ ଦେଖିକିରି ଆଇଛେଁ। ଆଉ ତାଙ୍କର୍ ଘରେ ବି ସମସ୍ତେ ମତେ ଆକ୍ସେପ୍ଟ କରିଛନ୍, ତାଙ୍କର୍ ଘରେ ବି ଅଛେ। ବେଶୀ ଇମୋସନାଲ୍ ନାଇଁ କହେଁ, କାହେଲେ ବୋଲେ ମୁଇଁ ବହୁତ ଇମୋସନାଲ୍ ଥିଲି, କାନ୍ଦି ପକେଇଥିଲି ବୋଲିକିରି ମୁଇଁ ଆଜି ଇ ଜାଗାକେ ଆସିକିରି କହିଲି, ସବୁ ଜିନିଷ୍କେ ଦେଖିକିରି ମନ୍ ମୋର୍ ବେହଲି ଯିବା ବୋଲିକିରି। ତ ଆପଣମାନେ ଜାନିପାରବେ ଯେ ମୋର୍ ଦୁଃଖର କଥାଟା ମୁଇଁ କେନ୍ତା ହିସାବେ କହିଲି ଯେ। ଆଉ ବି ଆଗ୍କେ ଦେଖିବେ, ପାର୍ଟ 4 ଆସ୍ବା, ପାର୍ଟ 5 ଆସ୍ବା। ତ ଏତ୍କି ଥି ମୁଇଁ ଆଜି ଏଣ୍ଡ କର୍ମି ଆଉ ଏତ୍କି ଥି ରହିଲି। ଅଙ୍କୁଶର ବାପା ଯଦି କିଛି କହିବେ ବେଲେ ମୁଇଁ ତାଙ୍କୁ ବି ଟିକେ ଦେଖାମି।
ସମସ୍ତଙ୍କୁ ମୋର ଜୁହାର। ଯେନ୍ ମାନେ ଏତ୍କି ସପୋର୍ଟ କରୁଛନ୍ ଆର୍ ଆମର୍ ବ୍ଲଗ୍କେ ଦେଖୁଛନ୍, ତାହାକୁ ମୋର୍ ଦିଲ୍ ସେ ଜୁହାର ହେ। ବ୍ଲଗ୍ ଷ୍ଟାର୍ଟ କରବାର ଆମର 2 ବରଷ ହେଇଗଲାନ ଆଉ ବହୁତ ବି ସହଯୋଗ କରୁଛନ୍ ଆପଣମାନେ, ସେଥିଲାଗି ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଲେକିନ୍ ଆମର୍ ଯେନ୍ ଷ୍ଟୋରିଟା ଅଛି, ବହୁତ ମାନେ ଏତ୍କି ତାମାନେ ଆମର୍ ଭିତରେ ପ୍ୟାର ମହାବତ ହାର୍ଡ ହେଇଯାଇଥିଲା ଯେ ସେଟା ଯାହାକି ହେସି ସେ ହିଁ ଜାନିପାରସି। ଲୋକ୍ କହେସନ୍ ଯେ ଏଇଟା ଏନ୍ତା ହେସି ସେନ୍ତା ହେସି ବୋଲିକି, ଏଇଟା ଭୁଲ ହେ। ଆକ୍ଚୁଆଲି ଯେ ପ୍ୟାର ମହାବତ କରସି ସେ ହିଁ ଜାନିପାରସି ଯେ ପ୍ୟାର ମହାବତଟା କାଣା। ସବୁ ଲୋକ ପ୍ୟାର ମହାବତ ନାଇଁ ହୁଏ, କିଏ ଟାଇମ୍ ପାସ୍ କରବାର୍ ଲାଗି ଥିସି, କିଏ ମାନେ ଆଉ ବହୁତ କିଛି ଲୋକର ମାନେ କିଛି ଭାବନା ଥିସି, ଯେନ୍ ଭାବନାକେ ଆମେ ମାନେ ଭାବସୁଁ ଯେ ମାନେ, ଲେକିନ୍ ମୁଇଁ ଭାବି ନାଇଁ ଥାଇ ଯେ ମୁଇଁ ଜୀବନରେ ଏନ୍ତା କର୍ମି ବୋଲିକିରି। ମୁଇଁ ଯେହେତୁ ପାଞ୍ଚ ଲୋକକୁ ବୁଝେଇ ପାରୁଥିଲି, ଲେକିନ୍ ମୁଇଁ ସେ ଜାଗାରେ ପଡ଼ିଗଲି। ଲେକିନ୍ ମୁଇଁ ଖୁସ୍ ଲାଗୁଛେ ଯେ ଯାହାର ଲାଗି ମୁଇଁ ପାଗଲ ହଉଥିଲି, ଆକ୍ଚୁଆଲି ଯାହାର ଲାଗି ମାନେ ମୁଇଁ ମରି ଯାଉଥିଲି, ମରି ଯାଉଥିଲି ବେଲେ ପୁରା ହାଲି ମୋର୍ ଆଖି ଆଉ କିହେ ନାଇଁ ଦିଶୁଥାଇ, ମୋର୍ ଆଖି ହିଁ କିହେ ନାଇଁ ଦିଶୁଥାଇ, ଖାଲି ମୋର୍ ଆଖି ଖାଲି ଜଣେ ଦିଶୁଥିଲା। ସେ ତାକୁ ପାଇକିରି ମୁଇଁ ଇହାଦେ ବହୁତ ଖୁସି ଅଛେ ମୋର୍ ଜୀବନରେ। ସେଥିର୍ଲାଗି ବୋଲିକିରି ମୋର୍ ପ୍ୟାରର ଗୋଟେ ନିଶାନୀ ବି ଅଛି, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ତାହାକେ ବସେଇକିରି ମୁଇଁ ଏଇ ଜାଗାରେ ତାହାକେ ଖେଲଉଛେ, ମୁଇଁ ଆର୍ ନିଜର ଷ୍ଟୋରିଟା ସେୟାର କରୁଛେ। ଭାଇ, ଆପଣମାନଙ୍କୁ ମିଛ୍ ହେଇପାରେ, ଆପଣମାନେ କହେସନ୍ ବେକାର କହେସନ୍, ବେକାର ଆମେ ନାଇଁ କରୁ କାହାକେ ଭାଇ। ତମର ଯଦି ମନ ଲାଗୁଛେ ଆମର୍ ଷ୍ଟୋରି ଶୁନ, ଆମେ ତମକୁ ବାଧ୍ୟ ନାଇଁ କରବା। ଆରେ ଭାଇ, ଗୋଟେ ଦିଲର ଗୋଟେ ଫିଲିଙ୍ଗସ୍ ଆପଣମାନଙ୍କର ସାଙ୍ଗେ ସେୟାର କରାହଉଛେ, ଆମର ଇଜ୍ଜତକେ ଆମେ ନାଇଁ ନେବା। ଦୁନିଆ କାହୁଁ କାଣା ଗଲାନ, ଲେକିନ୍ ଆମେ ସେହି ଜିନିଷକେ ଭାବିକିରି କେତେବେଲେ ବି ଆମେ ପଛକେ ନାଇଁ ନା। ଦୁନିଆ ଯେନ୍ତା ଯାଉଛେ ଆମେ ବି ହେନ୍ତା ଯିମା।
ଜଣେ ଯଦି ଆଲୁ ଚପ୍ ବିରି ବରା ଖାଇଲା ବୋଲେ ଆମେ କାଣା ଏନୁ ସିଙ୍ଗଡ଼ା ପକଡ଼ି ଖାଏମା? ଆମେ ବି ତାର୍ ସାଙ୍ଗେ ଖାଏମା। ତ ସେଥିର୍ଲାଗି ବୋଲିକରି ଭାଇ, ପ୍ୟାର ମହବ୍ବତରେ କେବେ କାହାକେ ତାମାନେ ଖେଚିଡ଼ିଆ ନାଇଁ କରବ। ଏ ଜିନିଷର ଗୋଟେ ଏତେ ମହତ୍ଵ ଏ।
ଏବେ ଗୋଟେ ନ୍ୟୁଜ୍ ଯାଉଛି।
ବର୍ତ୍ତମାନ ଇହାଦେ ଗୋଟେ ତୁମେ ନ୍ୟୁଜ୍ ଦେଖୁଥିବ ଯେ ପ୍ୟାର ମହବ୍ବତ କେନ୍ତା ଅଛି ଯେ ତପସ୍ୱିନୀ ଡିମ୍ପଲର ବୋଲିକିରି ଆଉ ଗୋଟେ ଡକ୍ଟର ସୁମିତର କେନ୍ତା କିସମେ ତାକୁ ଲଭ୍ ଷ୍ଟୋରି ଚାଲିଛି ଯେ ସୋସିଆଲ ମିଡ଼ିଆରେ ସବୁବେଲେ ଭାଇରାଲ ହଉଛି।
ବ୍ରହ୍ମପୁର।
କାଁ ହେଲା ହଉଛି? ଟୁକେଲଟା ଭଲ ପାଇଛେ, ଯାଇକିରି ସେ ପିଲାଟା ବର୍ଷେ ରଖିଛେ, ଲେକିନ୍ ପିଲା ହାତେ ଛାଡ଼ବାର ଗୁଣ ଅଛି। କାଁ ହେଲା ଯେ ସେ ଜିନିଷ ମାନେ ହଉଛି? ପ୍ୟାରରେ ସେ କେତେବେଳେ ନାଇଁ ଛାଡ଼ି ପାରିଲା ବୋଲି ତ ଆଜି ଯାଇକିରି ତାଙ୍କର ଘରେ ବସିଛେ ସେ। ହେଁ, ନାଇଁ ଛାଡ଼ି ପାରିଲା ଟୁକେଲଟା ବୋଲିକିରି ଘରେ ବସିଛେ। ସେନ୍ତା ଆମେ ବି ଗୋଟେ ପାଗଲ ଥିଲେ ଭାଇ। କେତେବେଲେ ମନୁଷ୍ୟକେ କେନ୍ ପରିସ୍ଥିତି ଆସିଛି ଆମେ ନିଜେ ବି ଜାଣି ନାଇଁ ପାରୁ।
ସମୟ ହିଁ।
ସମୟର ହାତେ ସବୁ ଅଛି। ତ ଆଗକେ ବି କହବାର୍ ଲାଗି ବହୁତ କିଛି ଅଛେ, ଲେକିନ୍ ଏତ୍କି ଦି ଭିଡ଼ିଓ ବହୁତ ବଡ଼ ହେଇଯିବା ଆର୍ ବହୁତ ବଡ଼ ଭିଡ଼ିଓ କିଏ ନାଇଁ ଦେଖନ୍, ମାନେ ସେଥିର୍ଲାଗି ଟିକେ ଟିକେ ଛାଡ଼ମା ଆରାମସେ। ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଆମକୁ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗଲା ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଛନ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲି ଭାଇ, ଜୁହାର, ଆର୍ ଆପଣମାନେ ସବୁବେଲେ ଭଲସେ ଥାଉନ୍।